କାଇଁ ବାଧା ମୁଁ କରିହେବ? ଆଉ ଏଇ ଯେଉଁ 26 27 ଜଣ, ଏ 26 27 ଜଣ ଯେଉଁ ଅଛନ୍ତି, 5 10 ଜଣଙ୍କୁ ଛାଡ଼ିଦେଲେ ବାକି ଯେଉଁ 32 ଜଣ, 20ଟା ଲୋକ ଆଣିପାରିବେ ସାଥିରେ?
ଲିଷ୍ଟରେ ଆପଣଙ୍କ ନାଁ ତ ନାହିଁ ନା।
ନା ଛାତ୍ର, ନା ଯୁବକ, ନା ମହିଳା, ନା ଆଦିବାସୀ, 10 15 ଜଣ ଆଣିପାରିବେ। ଆମେ ୱାର୍କର, ଆମେ ଡାକିଦେଲେ ଏଇ କାଲି ଅକ୍ଷୟ ତୃତୀୟା, କାଲି 1000 ଲୋକ ଧରି ବାଜା ବଜେଇ, ଆମ ପରମ୍ପରା ଅନୁସାରେ ପାଇକ ବାଜା ବଜେଇ ଆମେ ଗଲୁ ଧାନ ବୁଣିବା ପାଇଁ। କେଉଁ କମିଟିରେ ରହିବାକୁ ମୁଁ ପସନ୍ଦ କରେନି କି ଖାତିର ନାହିଁ। କଂଗ୍ରେସ ସଂଗଠନ ସୁଦୃଢ଼ କରିବା ପାଇଁ ଏ ଆଇଲାଣି। ମୁଁ ଚାରିଟା ପ୍ରୋଗ୍ରାମ ସାରି ଭୁବନେଶ୍ୱରରେ ପହଞ୍ଚିଲି। ଭୁବନେଶ୍ୱର ଏଇନା ଦୁଇ ଚାରିଟା ଦପ୍ତର ଯିବି, ତାପରେ ସେଠୁ ଆରମ୍ଭ ହେବ ଉପରଓଳି କ୍ରିକେଟ, ଫୁଟବଲ। ଆମେ ଲୋକଙ୍କର ସାଥିରେ ଅଛୁ, ଲୋକ ଡାକୁଛନ୍ତି, ଯାଉଛୁ। କେଉଁ କମିଟି
ମୋକିମ ଦଳ ଆଜ୍ଞା, ମୋକିମ ଦଳ ବିରୋଧୀ କାର୍ଯ୍ୟ କରିଥିଲେ, ତାଙ୍କୁ ବାଦ ପକେଇଛନ୍ତି। ଆପଣଙ୍କୁ ବାଦ ପଡି ଆପଣଙ୍କୁ ବାଦ କାହିଁକି ପକେଇଛନ୍ତି?
ନାଇଁ, ଯାଇନାହାନ୍ତି ତ, ସେ ନାଖିକି ଅଛନ୍ତି, ସେ ନାଖିକି ଅଛନ୍ତି। ତାର ବଙ୍କିମ ପାଇଁ ପଇସା ଅଛି। ବଙ୍କିମ ଜଣେ ସଂଗଠକ, ତାକୁ ତଡ଼ିଦେଲେ କଟକରେ ସେ ଖାଲି ହେଇଯିବ। ତେଣୁ ସେ ନାଖିକି ଅଛନ୍ତି, ତାକୁ ଏଇନା ତଡ଼ି ପାରିବେନି।
ଯେ 24ରେ ମୁକିମ ଭାଇ ରହିବେ ତ କଂଗ୍ରେସରେ?
କିଏ କହିବ ସେ କଥା? କହିବ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆମ ଖଗଡ଼େ ଚେଲା କୁମାର, ଶରତ ପଟ୍ଟନାୟକ, ଏମାନେ କହିବେ। ଆମେ ମାମୁଲି ଲୋକ।
ଯେ କିନ୍ତୁ ତାଙ୍କୁ ରଖିବା ପାଇଁ ଦଳ ତରଫରୁ ବି କିଛି କରାହେଲାନି।
ଏଠି କରା ନାହିଁ କି ଗାମୁଛା ନାହିଁ, କରିବା ନାହିଁ। ଇଏ ହେଉଛି ବିରାଟ ଦଳ, କଂଗ୍ରେସ ଦଳ। କାହା କିଏ କ'ଣ କରୁଛି ସବୁ ଟିପ୍ପଣୀ ଯାଉଛି ସୋନିଆ ଗାନ୍ଧୀ ପାଖକୁ, ରାହୁଲ ଗାନ୍ଧୀ ପାଖକୁ। ମଝିରେ ଟିକେ ସେ ଚେଲା ପାଖରେ ରିପୋର୍ଟଟା ନଟର ପଟର ହେଇଯାଉଛି ଯେ ସେ ରିପୋର୍ଟକୁ କିଏ ଅପେକ୍ଷା କରିଛି? ଚେଲା ଯାହା ଡିସିସନ୍ ଦେବେ ଆମେ ମାନିବୁ।